ମୀନ ରାଶିର ଚାରୋଟି ଗ୍ରହର ଏହି ସଂଯୋଗ କନ୍ୟା ରାଶିର ଜାତ ବ୍ୟକ୍ତିଙ୍କ ସପ୍ତମ ଘରେ ସୃଷ୍ଟି ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଯେକୌଣସି ବ୍ୟବସାୟରେ ଅଂଶୀଦାର ଥିବା ବ୍ୟକ୍ତିମାନଙ୍କୁ ଭଲ ଲାଭ ଏବଂ ଲାଭ ମିଳିବାର ସମ୍ଭାବନା ଥାଏ। ଜୀବନରେ ଭଲ ପ୍ରଗତି ହେବାର ସମ୍ଭାବନା ଅଛି। ଯେଉଁମାନେ ଅବିବାହିତ, ସେମାନଙ୍କୁ ଭଲ ବିବାହ ପ୍ରସ୍ତାବ ମିଳିପାରେ। ଚାକିରି କରୁଥିବା ଲୋକଙ୍କୁ କିଛି ନୂତନ ଦାୟିତ୍ୱ ମିଳିପାରେ। ପଦୋନ୍ନତିର ସମ୍ଭାବନା ମଧ୍ୟ ଅଛି। ବୈଦିକ ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହମାନଙ୍କ ଗତି ଯୋଗୁଁ ସମୟ ସମୟରେ ଅନେକ ପ୍ରକାରର ଯୋଗ ସୃଷ୍ଟି ହୁଏ। ଯେତେବେଳେ ଦୁଇ କିମ୍ବା ତତୋଧିକ ଗ୍ରହ ମିଶିଯାଆନ୍ତି, ସେତେବେଳେ ତ୍ରିଗ୍ରାହୀ, ଚତୁର୍ଗ୍ରାହୀ ଏବଂ ପଞ୍ଚଗ୍ରାହୀ ଯୋଗ ସୃଷ୍ଟି ହୁଏ। ଗ୍ରହମାନଙ୍କ ସଂଯୋଗ ହେତୁ ଏହାର ପ୍ରଭାବ ଦେଶ ଏବଂ ବିଶ୍ୱ ଉପରେ ପଡ଼ିଥାଏ ଏବଂ ସମସ୍ତଟି ରାଶିର ଲୋକଙ୍କ ଜୀବନ ଉପରେ ମଧ୍ୟ ପଡ଼ିଥାଏ। ଆପଣଙ୍କୁ କହି ରଖୁଛୁ ଯେ ଆଗାମୀ କିଛି ଦିନ ମଧ୍ୟରେ ମୀନ ରାଶିରେ ଚାରୋଟି ଗ୍ରହଙ୍କ ସଂଯୋଗ ହେତୁ ଚତୁର୍ଗ୍ରାହୀ ଯୋଗ ସୃଷ୍ଟି ହେବ। ବୁଧ, ଶୁକ୍ର, ଶନି ଏବଂ ରାହୁ ଏହି ଚାରୋଟି ଗ୍ରହ ମିଶି ଚତୁର୍ଗ୍ରାହୀ ଯୋଗ ସୃଷ୍ଟି କରିବେ। ଏହି ଚତୁର୍ଗ୍ରାହୀ ଯୋଗ ଏପ୍ରିଲରେ ଘଟିବ। ଚତୁର୍ଗ୍ରାହୀ ଯୋଗ ଯୋଗୁଁ ଆଗାମୀ ଦିନଗୁଡ଼ିକ କିଛି ରାଶିର ଲୋକଙ୍କ ପାଇଁ ଶୁଭ ହୋଇପାରେ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ କେଉଁମାନେ। କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଚାରୋଟି ଗ୍ରହର ସଂଯୋଗ ଦ୍ୱାରା ଗଠିତ ଚତୁର୍ଗ୍ରାହୀ ଯୋଗ ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ। ଲାଭ ପାଇଁ ଭଲ ସୁଯୋଗ ବୃଦ୍ଧି ପାଇବ। ମୀନ ରାଶିର ଚାରୋଟି ଗ୍ରହର ଏହି ସଂଯୋଗ କନ୍ୟା ରାଶିର ଜାତ ବ୍ୟକ୍ତିଙ୍କ ସପ୍ତମ ଘରେ ସୃଷ୍ଟି ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଯେକୌଣସି ବ୍ୟବସାୟରେ ଅଂଶୀଦାର ଥିବା ବ୍ୟକ୍ତିମାନଙ୍କୁ ଭଲ ଲାଭ ଏବଂ ଲାଭ ମିଳିବାର ସମ୍ଭାବନା ଥାଏ। ଜୀବନରେ ଭଲ ପ୍ରଗତି ହେବାର ସମ୍ଭାବନା ଅଛି। ଯେଉଁମାନେ ଅବିବାହିତ, ସେମାନଙ୍କୁ ଭଲ ବିବାହ ପ୍ରସ୍ତାବ ମିଳିପାରେ। ଚାକିରି କରୁଥିବା ଲୋକଙ୍କୁ କିଛି ନୂତନ ଦାୟିତ୍ୱ ମିଳିପାରେ। ପଦୋନ୍ନତିର ସମ୍ଭାବନା ମଧ୍ୟ ଅଛି। ବୃଷ ରାଶି। ଏପ୍ରିଲରେ ସୃଷ୍ଟି ହେବାକୁ ଥିବା ଚତୁର୍ଗ୍ରାହୀ ଯୋଗ ଆପଣଙ୍କ ରାଶିରୁ ଆୟ ଏବଂ ଲାଭ ସ୍ଥାନରେ ସୃଷ୍ଟି ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଆପଣ ଆୟରେ ଏକ ବିରାଟ ବୃଦ୍ଧି ଏବଂ ଆୟର ନୂତନ ଉତ୍ସ ସୃଷ୍ଟି ଦେଖିପାରନ୍ତି। ଆପଣ ଆପଣଙ୍କ କ୍ୟାରିୟରରେ ନୂତନ ଶିଖର ଛୁଇଁ ପାରିବେ। ଆର୍ଥିକ ଲାଭ ପାଇଁ ଅଧିକ ସୁଯୋଗ ମିଳିବ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ନିବେଶରୁ ଆପଣଙ୍କୁ ଅତିରିକ୍ତ ଲାଭ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପରିବାରରେ ସୁଖ ଏବଂ ଶାନ୍ତି ରହିବ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଚାରୋଟି ଗ୍ରହର ସଂଯୋଗ ସକାରାତ୍ମକ ପରିବର୍ତ୍ତନ ଆଣିବ। ତୁମର ଭାଗ୍ୟସ୍ଥାନରେ ଚତୁର୍ଗ୍ରାହୀ ଯୋଗ ଘଟିବାକୁ ଯାଉଛି। ଆପଣଙ୍କୁ ଭାଗ୍ୟରୁ ଭଲ ସମର୍ଥନ ମିଳିବ। ଯେଉଁମାନେ ନୂତନ କାମ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନଙ୍କ ଭାଗ୍ୟ ସାଥ ଦେଇପାରେ। ତୁମେ ତୁମର ସବୁଠାରୁ ବଡ଼ ଲକ୍ଷ୍ୟ ହାସଲ କରିବାରେ ସଫଳ ହେବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଜାୟ ରହିବ। ଆର୍ଥିକ ଲାଭ ପାଇଁ ସୁଯୋଗ ବୃଦ୍ଧି ପାଇବ। ଛୋଟ ଯାତ୍ରାର ସମ୍ଭାବନା ରହିବ, ଯେଉଁଥିରେ ଆପଣ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ନମ୍ବର ପାଇବେ ବୋଲି ଆଶା କରାଯାଏ।